ଚଲୋ, ଏ ସେ କ'ଣ କଲେ ଭैया? ପାଟି ସାରା ରକ୍ତ।
ଏଇଟା ହେଉଛି ଗୁରୁବାର ଦିନ ରାତିର। ତା ବାପା ଭିଡ଼ିଓ କଲିଂ କରିଥିଲେ, ପ୍ରିନ୍ସ ତାକୁ କରିଦେଇଛି। ଆଉ ମୋତେ କହିଥିଲା, ମାମା, ବାପା ପାଖ ଛାଡ଼ିଦେବ ଏଇଟା। ଆଉ ବାପା ଯାଇଥିଲେ ଯେଉଁ ବାହାରକୁ ଡ୍ୟୁଟି, ସେ ଭିଡ଼ିଓଟା ଭିଡ଼ିଓ କଲିଂ କରିଥିଲେ। ଦେଖୁଥିଲୁ ଏମିତି ରେକର୍ଡ଼ିଂ ହେଇପାରେ କି ନାହିଁ, ସେଇଟାକୁ ଆପଣମାନଙ୍କୁ ଛାଡ଼ି ଦେଇଛି, ଆପଣମାନେ ବି ଟିକେ ଦେଖନ୍ତୁ। ଆଉ କ୍ରିସ୍ର ସେଦିନ କ'ଣ ହେଇଛି ପଢ଼ିକି ବି ଦେଖନ୍ତୁ। କେତେ ସୁନ୍ଦର ଆଗକୁ ରଙ୍ଗୋଲି ବି ଅଛି, ଦେଖିବେ। ତା ପରଦିନ ଏଇଟା ତ ଗୁରୁବାର ଦିନ ରାତିର, ପୁଣି ଶୁକ୍ରବାର ଦିନର ଦେଖେଇବି ଆପଣମାନଙ୍କୁ। ବହୁତ ଭିଡ଼ିଓ ରହିଯାଇଛି, ଛାଡ଼ି ପାରୁନଥିଲି। ଠିକ୍ ଅଛି, ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ।
ସେ କରନ୍ତୁ ପୁରା। ସେ କରନ୍ତୁ, ଆମେ ଆସିବା। କେତେ ସୁନ୍ଦର ହେଇଛି ଦେଖ, ଦେଖ ନା।
ବାବା ହାଇ କର, ବାବା ହାଇ କର।
बैठ जाओ, बैठ जाओ।
समझे वो इंसान बड़ा ही नादान है। तो इसी के साथ धन्यवाद। अब मैं नृत्य प्रतियोगिता में प्रतिभाग लेने वाली उन प्रतिभागियों को
भाग तो आप नहीं लेते हो।
बारी बारी से मंच पर आमंत्रित करना चाहूंगी। मंच पर आकर आप अपनी प्रस्तुतियां प्रस्तुत करें और इस खूबसूरत पर्व को हर्ष के साथ उल्लासित बनाएं।
ଏଇ ନାଚିବ ଚାହିଁଲ? ଦେଖିଛ ନା ୟା ନାଚ? ଦେଖିଛ ନା ୟା ନାଚ? ଏଇ ଯେ ଆସିଛି, ଏ ବସିଗଲା। ଦେଖୁ ତାର ବଢିଆ ନାଚ। ବଢିଆ ନାଚ ସେ।
सर्वप्रथम मैं आमंत्रित करना चाहूंगी अदिति चौहान।
ସେଇ ତ ହେଇଥିବ ଆଗ। ଏଇଲୋ ଛୁଆଟେ।
बहुत ही जोरदार क्लैपिंग से आप इसका स्वागत करें कि एक छोटा सा बच्चा आ रहा है हम सबके समक्ष और अपनी प्रस्तुति को प्रस्तुत करने जा रहा है। बहुत ही खूबसूरत बोल है इनके प्रस्तुति के, राधे राधे। राधे का नाम जैसे कि आप आज जानते हैं, कार्तिक अमावस की एकादशी है और आज के दिन जो सच में राधे का नाम लेता है उसकी हर मनोकामना पूर्ण होती है। तो ये भी बहुत अच्छी बात है कि हम गाना ही सुनने जा रहे हैं, तो मन में जब सुनेंगे तो शब्द मन में भी आएंगे।
रुक रुक जा, रुक जा।
चलिए, इतने प्रस्तुत होता है, इतने मैं कुछ ही शब्द कहने चाहूंगी। इस दिवाली, इस दिवाली एक दिया प्यार और स्नेह का जला लेना। इस दिवाली एक दिया प्यार और स्नेह का जला लेना। जो अपने रूठ गए हो, जो अपने रूठ गए हो, झुककर उनको मना लेना। झुककर जो बनती है वो आसानी से नहीं बनती। सबसे पहले नींव के लिए पहली एक ईंट रखी जाती है। जो पहली एक ईंट रखी जाती है वही एक बिल्डिंग तैयार करती है। तो अगर वो नींव मजबूत है
तो ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏଇଟା 5:30, 6ଟା ବେଳର ଭିଡ଼ିଓ। ଏଇଟା ହେଉଛି ଶନିବାର। ଆମେ ଯାଇଥିଲୁ ଦୀପାବଳି ପାଇଁ ଫଙ୍କସନ୍ ହେଉଥିଲା। ଦେଖନ୍ତୁ, ଏ ଝିଅଟା ବହୁତ ସୁନ୍ଦର ଡ୍ୟାନ୍ସ କରୁଛି, ଛୋଟ ପିଲାଟା। କିନ୍ତୁ ସଙ୍ଗଟା ଦେଲେ କପିରାଇଟ୍ କ୍ଲେମ୍ ଲାଗିଯିବ ବୋଲି ମୋତେ ମ୍ୟୁଟ୍ କରିବା ପାଇଁ ପଡ଼ିଲା। ମୁଁ ଯଦି ହେବ ସର୍ଟ ଭିଡ଼ିଓ କରି ଆପଣମାନଙ୍କ ପାଖକୁ ଛାଡ଼ିଦେବି, ଆପଣମାନେ ଦେଖିବେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍ ଆମକୁ ବହୁତ ଖୁସି ଦିଏ। ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ବହୁତ ତ ଏମିତି କରିକି ଆଣିଥିଲି ସର୍ଟ ଭିଡ଼ିଓ, କିନ୍ତୁ ସେଗୁଡ଼ା କ୍ଲିଅର୍ ଭାବେ ଛାଡ଼ି ପାରୁନି, କପିରାଇଟ୍ କ୍ଲେମ୍ ଲାଗିଯିବ ବୋଲି। ବହୁତ ବଢ଼ିଆ ବଢ଼ିଆ ଛୁଆମାନେ ବହୁତ ସୁନ୍ଦର ଡ୍ୟାନ୍ସ କରିଛନ୍ତି ଆଉ ରଙ୍ଗୋଲି ବି ଅଛି। ଆପଣମାନେ ଭାବୁଛି ମୁଁ ଆପଣମାନଙ୍କୁ ଦେଖିବେ ଆଉ ଆପଣମାନଙ୍କୁ ଭଲ ବି ନିଶ୍ଚିନ୍ତ ଲାଗିବ। ଏଇଟା ହେଉଛି ଶୁକ୍ରବାର କହିଲି ବୋଧେ, ହଁ, ଏଇଟା ହେଉଛି ଶୁକ୍ରବାରର। ଶନିବାର ଦିନର ବି ଅଛି, ସେ ଦିନର ଭିଡ଼ିଓ ଗୁଡ଼ା ରହିଯାଇଥିଲା, ମଝିରେ ଛାଡ଼ି ପାରୁନଥିଲି, ଟିକେ ମନ ଭଲ ନଥିଲା ବୋଲି। ପୁଣି ତ ଫୋନ୍ରେ ଅଛି ତ ଛାଡ଼ିବି ନା ଧୀରେ ଧୀରେ କରି, ସେଥିପାଇଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିଦେଉଛି। ଆଉ ଆପଣଙ୍କୁ ଯଦି କିଛି ଭୁଲ ଥିବ ତାହେଲେ ସରି। ଏପର୍ଯ୍ୟନ୍ତ ମୋତେ ସଠିକ୍ ଭାବରେ ମାନେ ଇଏ କରି ଆସିନି ଭିଡ଼ିଓ ଏପର୍ଯ୍ୟନ୍ତ ଏଡ଼ିଟ୍।
ମଝିରେ ମଝିରେ କରିଦେଉଛି, ମଝିରେ ମଝିରେ ପୁଣି ଭୁଲି ଯାଉଛି, ଆଉ କରିପାରୁନି। ତାହେଲେ ସେମିତି ଯଦି କିଛି ଭୁଲ ଥିବ ତାହେଲେ ସରି। ଆପଣମାନେ ଯଦି ଜାଣିଥିବେ ତାହେଲେ ମୋତେ ଟିକେ ଜଣେଇବେ। ଫନି ଭିଡ଼ିଓ, ସ୍ମାଇଲ୍ ଭିଡ଼ିଓ ଗୁଡ଼ାକ ବି କେମିତି ଆଡ଼୍ କରୁଛନ୍ତି ସେଇଟା ବି ମୁଁ ଜାଣିପାରୁନି ଜମା ବି। ଠିକ୍ ଅଛି, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଇଏ ହେଉଛନ୍ତି ଦେଖନ୍ତୁ ପ୍ରିୟା ଦିଦି। ଆମେ ଯେଉଁ ଆଗ କ୍ୱାର୍ଟରରେ ଥିଲୁ ସେଠି
ଆମେ
अरे अच्छी नहीं आ रही है, पहले अच्छा था।
आ रही है।
अच्छा, ये वीडियो चल रहा है।
किसी देखो, क्रिश देखो, किसी देखो। ए गंदा होता। सुना देख, सुना देख, आंटी को देखी। ତା ମାମାର ସେ ଫଟୋ ଉଠେଇ ଦେଇଛି। କ୍ରିସ୍ ଦେଖ, ତିନି ବାପା ଦେଖ। ଯାଉନ ଇଆଡ଼େ, ହାଇ କର, ହାତ ହେଲା।
ये मैंने बनाई है।
यही है ना?
हाँ।
आप देख लेना, डाल दूंगा, ठीक है?
और
हाँ, आपके पास भेज दूंगा, ठीक है, आपके नंबर।
भी ये चारों है ना?
चलो बाबा, बाबा ଧୀରେ ଆସିବେ ଟିକେ, ଧୀରେ।
पहले तभी हुआ, तभी ये लगा।
ବାବା ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। କ'ଣ କଲୁ ତାରେ? ଓହୋ ମୋ ଛୁଆଲୋ, ଏ ସେ କ'ଣ କଲେ ଭैया? ଓହୋ, ପାଟି ସାରା ରକ୍ତ। ବାଟି ଆଜି ଦଉଛି ରହ ତତେ ମୁଁ, ରହ। କଣ କରିବି ଏବେ? କ୍ରିଶୁ, କୋଉଠି ପାଟି ଗଲା ଲୋ? ପାଟି କଣ ହେଲା ଲୋ? ପାଟି ସାରା ରକ୍ତ ଲୋ, କଣ କରିବି? ପାଟି ସାରା ରକ୍ତ ଲୋ। ଏତେ ରାତିରେ 10:30 ହେଲାଣି, ମୁଁ କହୁଛି ଯାଉଛୁ ହସ୍ପିଟାଲ ନେଇକି ଯାଉଛି କ୍ରିସ୍କୁ।
हॉस्पिटल में भी लाइन लगाया है।
କ୍ରିସ୍ ପଡ଼ିଗଲା, ଓଠ ଫାଟିଗଲା ଯେ ଫେର ରକ୍ତ ବହୁଛି। 10:30 ହେଲାଣି, ତାକୁ ନେଇକି ଯାଉଛି ହସ୍ପିଟାଲ। ହଇରାଣ ହେଉଛି ମୁଁ ଖାଲି। ମୋର ଅନ୍ଧାର। ଏଠି ପାଖରେ ଦେଖେଇକି ଆସେ, କଥା ହେବେ। ହସ୍ପିଟାଲ ତ ଅଛି, କିନ୍ତୁ ଛୁଆଙ୍କର ଏଠି ଔଷଧ ଆଭେଲେବୁଲ୍ ନାହିଁ। ସେଥିପାଇଁ ବହୁତ ପରିଶାନି ସହିବାକୁ ପଡ଼ୁଛି ଏଠି। ଖାଲି ଛୁଆଙ୍କର ତ ଔଷଧ ହିଁ ନାହିଁ ଆମ ପାଖରେ, ଆମେ ଦେବୁ କ'ଣ? ପୁଣି ସେଥିପାଇଁ ନେଇକି ଯାଉଛି। କ'ଣ କରିବି ଆଉ କହିବି ଏଠି କାହାକୁ କିଛି ପାରିବୁନି। ରାତି ଅଧରେ ଛୁଆକୁ ନେଇକି ଆସିଥିଲି, 11ଟା ବାଜିବ। ମୋ ପାଖରେ ଅଛି ଯେ, କିନ୍ତୁ ଏକ୍ସପାରି ସେପ୍ଟେମ୍ବରରୁ ପଳେଇଲାଣି।
अंधेरे में क्या देखोगे?
ଠିକ୍ ଅଛି, ମୁଁ ରୁମ୍ରେ ଯାଇ ପହଞ୍ଚି ଯାଏ କଥା ହେବି। ଗଲାଣି। କ୍ରିଶୁକୁ ନେଇକି ଯାଇଥିଲି ହସ୍ପିଟାଲ। ଏ ତା ଉପର ଓଠର ପକାଇଟି ଦେଖ, ଫୋପଡ଼ା ହେଉଛି ଦେଖ। ଉପର ଓଠର ଏଇଟା ଯେଉଁ ଏଇ ଭିତରଟା, ସେଇଟା ପୁରା ଅଲଗା ହେଇଯାଇଛି। ତାକୁ ଏତ କିଛି ଅଏଣ୍ଟମେଣ୍ଟ ନାହିଁ। ସେ କହିଲେ ବାହାରୁ ବାହାରୁ, ଆଉ ମୁଁ କେମିତି ଯିବି? 11ଟା ବାଜିଲାଣି, କାହାକୁ ନେଇକି ଯିବି? କାଲିକି ଦେଖିବି। ରକ୍ତ ବି ଫିର ବି ଟିକେ ବାହାରୁଛି, ଭଲ ଲାଗୁନି କିଛି। ପରଦିନ ସେମିତି ଏଇଠି ଛିଙ୍କି ଦେଲା, ଏଇ ବାକ୍ସ ଟ୍ରଙ୍କ ହେଇ ପଡ଼ିଲା, ହେଇ ପଡ଼ିଲା, ହେଇ ପଡ଼ିଲା, ହେଇ ପଡ଼ିଲା। କେତେ ସେ ପଡ଼ୁଛି ଦିନ ସାରା। ସେ ଖାଲି ଆଉ ଜମା ବସୁନି, ଖାଲି ଚାଲିବ, ଚାଲୁଛି, ପଡ଼ୁଛି। ଏଇ ଜମା ରହୁନି ଗୋଟେ ଜାଗାରେ।
ଖାଇଦେବି, ତାକୁ ଖୋଇବି। ପ୍ରିନ୍ସ ଖାଉଛି। ତା ପାପାର କାଲି ଆସିବାର ଥିଲା, କ'ଣ ହେବ ଆଉ ଜାଣିନି।